ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଭଲ ଖବର ବିଷୟ ଚିନ୍ତା କଲାବେଳେ ମନୁଷ୍ୟ ପ୍ରାୟତଃ ଏପରି ଭାବିଥାଏ, ଭଲ ଚାକିରିଟିଏ ମିଳିବା, ଆୟ ଭଲ ହେବା, ପଦୋନ୍ନତି ହେବା, ଭଲ ଲଟେରୀଟେ ଲାଗିଯିବା, ନିଜର ଘର ବନେଇବା ଇତ୍ୟାଦି ଇତ୍ୟାଦି। ମଣିଷ ଏହିପରି ବିଷୟଗୁଡ଼ିକୁ ଭଲ ଖବର ବୋଲି ବିବେଚନା କରିଥାଏ। ହଁ, ଏଗୁଡ଼ିକ ତ ଭଲ ଖବର, ତଥାପି ସେଗୁଡ଼ିକ ଅସ୍ଥାୟୀ ଅଟେ। ଅବଶ୍ୟ କେହି କେହି ଏଥିରୁ କିଛି ଲାଭ କ୍ଷଣିକ ଭାବେ ପାଇଥାନ୍ତି, କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଏପରି ଏକ ଖବର ଆମକୁ ଜଣାଏ, ଯାହା କେବଳ ଆନନ୍ଦଜନକ ଖବର ନୁହେଁ, ମାତ୍ର ଅତ୍ୟନ୍ତ ଆନନ୍ଦଜନକ ଖବର ଅଟେ। ପୁନର୍ବାର ଏହା ଅଳ୍ପ କେତେକଙ୍କ ନିମନ୍ତେ ନୁହେଁ, ମାତ୍ର ସମସ୍ତଙ୍କ ନିମନ୍ତେ ଅଟେ। ଅଧିକନ୍ତୁ ଆମେମାନେ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଟୁ। ଲୂକ ଲିଖିତ ସୁସମାଚାର ଦ୍ୱିତୀୟ ଅଧ୍ୟାୟ 10 ଓ 11 ପଦରେ ଲେଖା ଅଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏହା ହିଁ ସେଇ ଭଲ ଖବର। ପାପୀ ମନୁଷ୍ୟ ବର୍ତ୍ତମାନ ପାପର କ୍ଷମା ପ୍ରାପ୍ତ ହୋଇପାରିବ। ସେ ମୃତ୍ୟୁରୁ ଜୀବନରେ ପ୍ରବେଶ କରିପାରିବ। ଏହି ଜଗତର ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ସେ ଆପଣା ପାପର କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାଗନ୍ତି ତଥା ତାହାଙ୍କ ଜନ୍ମ, ମୃତ୍ୟୁ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଜୀବନରେ ଗ୍ରହଣ କରନ୍ତି, ତେବେ ସେ ନରକର ଦଣ୍ଡରୁ ଅନନ୍ତ କାଳ ନିମନ୍ତେ ମୁକ୍ତି ଲାଭ କରନ୍ତି। ଏହି ଖବର ଅସ୍ଥାୟୀ ବାର୍ତ୍ତା ନୁହେଁ, କିନ୍ତୁ ଅନନ୍ତ କାଳ ନିମନ୍ତେ ଅଟେ। ପୁଣି ଏହି ସୁଯୋଗ ପ୍ରତ୍ୟେକଙ୍କ ନିମନ୍ତେ ଉପଲବ୍ଧ। ଏହି ସୁଯୋଗର ସଦ୍ବ୍ୟବହାର କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।